ରାସ୍ତା ନିର୍ମାଣ ଦାବିରେ ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚାର ବିକ୍ଷୋଭ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଲେ ମୋର୍ଚ୍ଚାର ସଦସ୍ୟମାନେ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ଏବଂ କୋଳିଅଣା ବ୍ଲକକୁ ସଂଯୋଗ କରୁଥିବା ରାୟକଟ ଝରଣଠାରୁ ପାଣିହଣା କ୍ରସର ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହାକୁ ତୁରନ୍ତ ମରାମତି ଦାବି କରିଛି ସଂଗଠନ। 2 ବର୍ଷ ତଳେ ରାସ୍ତା ମରାମତି କରାଯାଇଥିବା ବେଳେ ଏବେ ରାସ୍ତାରେ ପଥଚାରୀ ଯିବା ମଧ୍ୟ ସମ୍ଭବପର ନୁହେଁ ବୋଲି ଅଭିଯୋଗ ହୋଇଛି। ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆନ୍ଦୋଳନକାରୀଙ୍କ ଆଲୋଚନା ହୋଇଥିଲା। ରାସ୍ତା ମରାମତି କରିବାକୁ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀ ହଟିଥିଲେ।
ଯେଉଁ ମୁଖ୍ୟ ରାସ୍ତାଟା, ସେଇ ରାସ୍ତା ପାଇଁ ଆମେ ଆଜି ଏଠି ଧାରଣାରେ ବସିଛୁ। ସେ ହେଉଛି ଆପଣଙ୍କର ରାୟକୋଟ ଝରଣରୁ ଯେଉଁ ଷ୍ଟାର୍ଟ ହେଇଛି, ସେଟା ପାଣିଘୋଳା କ୍ରସର ପର୍ଯ୍ୟନ୍ତ ଯାଇଛି ସେଇ ରାସ୍ତାଟା। ସେଟା ଆପଣଙ୍କର RD ଡିପାର୍ଟମେଣ୍ଟରେ ଆସୁଛି ସେଇ ରାସ୍ତାଟା। ସେଟା ଆପଣଙ୍କର ଆମେ ଦାବି କରୁଛୁ କି PMGSY ଆମର ପିଚୁ ରାସ୍ତା ହଉ, ଆବଶ୍ୟକ ମରାମତି ପାଇଁ ଆମେ 7 ଦିନ ଭିତରେ ସେଇଠି କେମିତି ଆବଶ୍ୟକ ମରାମତି ପାଇଁ ସେଟା ହଉ।